ଆର୍ଥିକ ବର୍ଷ ପାଇଁ 1,70,000 କୋଟି ଟଙ୍କାର ବ୍ୟୟବରାଦ। ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ମଞ୍ଜୁରୀ। ଆସନ୍ତା 22 ତାରିଖରେ ବିଧାନସଭାରେ ଆଗତ ହେବ ବଜେଟ। ପୂର୍ବ ବର୍ଷ ବଜେଟ ଥିଲା 1,50,000। ଓଡ଼ିଶାର କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପିଟିସନ ଦାଖଲ କରିବାକୁ ଚିଠି ଲେଖିଲା ରାଜ୍ୟ ଆଇନ ବିଭାଗ। ସେପଟେ କୋଟିଆ ଅଭିମୁଖେ ଗଲା ରାଜ୍ୟ ବିଜେପି ଟିମ୍। ପ୍ରସ୍ତାବିତ ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କଲେ ଗଜପତି ମହାରାଜ। କହିଲେ, ଶ୍ରୀମନ୍ଦିରର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ଦରକାର। ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରିବାକୁ ପରାମର୍ଶ। ଫେବୃଆରୀ 15ରେ ବନ୍ଦ ରହିବ ଓଡ଼ିଶା। 6 ଘଣ୍ଟା ପାଇଁ ଚକ ଅଖ ବନ୍ଦ। ତେଲ ଦର ବୃଦ୍ଧି ଓ କୋଟିଆ ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଡାକରା। ସୂଚନା ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦିନକୁ ଦିନ ବଢୁଛି ସାଇବର ଅପରାଧ, ଅନଲାଇନ ଠକେଇ। ମାସେ ଭିତରେ ଆସିଛି 1200ରୁ ଅଧିକ ଫ୍ରଡ୍ କଲ୍। ଠକେଇ ହୋଇଛି 1 କୋଟି 40 ଲକ୍ଷ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ରାଜ୍ୟ ବାହାରୁ ଆସିଛି ସବୁ କଲ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ନୂଆ ଖୁଲାସା। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ପୁଅର ଚାଞ୍ଚଲ୍ୟକର ବୟାନ। ମୋର ଦୁର୍ଘଟଣା ହେଲେ ମାମାଙ୍କୁ କହିବୁ, କାହାରିକୁ ଦୋଷ ଦେବନି। ଫୋନ କରି ବାପା ଏମିତି କହିଥିଲେ ବୋଲି କହିଲା ପୁଅ।